ବଲାଙ୍ଗୀରର ଜଙ୍ଗଲରେ ମାଓ କ୍ୟାମ୍ପ ଠାବ ହୋଇଛି। ଆଉ ଯେତେବେଳେ ଚଢ଼ଉ କରାଯାଇଛି, ସେତେବେଳେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ଆଉ ଛତ୍ରଭଙ୍ଗ ଦେଲା ପରେ ଯେଉଁ ଜିନିଷ ଗୁଡ଼ିକ ସେମାନେ ଛାଡ଼ିଛନ୍ତି ବା ଠାବ ହୋଇଛି, ଇଏ ହେଉଛି ସେ ଜିନିଷ। ତାଙ୍କର ପୋଷାକ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ଜିନିଷ, ସିରିଞ୍ଜ, ଡିଟୋନେଟର ଠାରୁ ଆରମ୍ଭ କରି ବୁଲେଟ୍ଠୁ ଆରମ୍ଭ କରି ମାଗାଜିନ୍ ପର୍ଯ୍ୟନ୍ତ ସବୁକିଛି ଜବତ ହେଇଛି। ସର୍ଚ୍ଚ ଅପରେସନ ବେଳେ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ। ଖପ୍ରାଖୋଲ ତୁରେକେଲା ଥାନା ଅଞ୍ଚଳରେ ମାଓବାଦୀ କ୍ୟାମ୍ପ ଠାବ ହୋଇଥିବା ନେଇକି ସୂଚନା ମିଳିଛି ଏବଂ ଗନ୍ଧମାର୍ଦ୍ଦନ ପାହାଡ଼ ଓ ଛତରବାଣ୍ଡି ଜଙ୍ଗଲରେ ମାଓବାଦୀ ଥିବା ଜଣାପଡ଼ିବା ପରେ ସେଠାରେ ସର୍ଚ୍ଚ ଅପରେସନ କରାଯାଇଥିଲା। ଫଳରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ସେଠାରୁ ବିପୁଳ ପରିମାଣର ମାଓବାଦୀ ସାମଗ୍ରୀ ଜବତ ହୋଇଛି। ଆପଣ ଦେଖୁଛନ୍ତି ଭିନ୍ନ ଭିନ୍ନ ଜାର୍ ଏବଂ କଣ୍ଟେନରଠୁ ଆରମ୍ଭ କରି ସେମାନଙ୍କର ପୋଷାକ, ସେମାନଙ୍କର ବ୍ୟବହୃତ ସାମଗ୍ରୀ, କେଉଁଠି ସେମାନଙ୍କର ବାଦ୍ୟ, ସେମାନଙ୍କର ଡ୍ରମ୍ ଏବଂ ଭିନ୍ନ ଭିନ୍ନ ଜିନିଷ ଜବତ ହୋଇଛି। ଇଏ ତାର ପୁରା ପ୍ରମାଣ ଆଉ ଚିତ୍ର।
ଏକ୍ସପ୍ଲୋସିଭ ମେଟେରିଆଲ୍ସ, ଡିଟୋନେଟର୍ସ ବନାଇବା ପାଇଁ ମେଟେରିଆଲ ସବୁ ଜବତ କରୁଛୁ ଆମେ। ସେ IED ବନାଇବା ସବୁ ମେଟେରିଆଲ୍ସ ଅଛି, ଏକ୍ସପ୍ଲୋସିଭ୍ସ ଅଛି, ଜେଲାଟିନ୍ ଷ୍ଟିକ୍ସ ଅଛି, ଡେଟୋନେଟର୍ସ କିମ୍ବା ମଲ୍ଟିମିଟର, ତାର ଲିଟରେଚର ବି, କେମିତି IED ବନାଇବା ସବୁ ପ୍ରୋସିଜର୍ସ ଡିଟେଲଲି ସେମାନେ ଜାଣିକି ରଖୁଛନ୍ତି। ସେ ଏରିଆରେ ଏବେ ବି ଆମେ ନଜର ରଖୁଛୁ। ଆମର କଭର ଅଛି ଏଇଟା ଆମର ଲୋକାଲ BBM ଡିଭିଜନର, ବଲାଙ୍ଗୀର, ବରଗଡ଼, ମହାସମୁନ୍ଦ ଡିଭିଜନର କାଡର୍ସ ମ୍ୟାକ୍ସିମମ୍ जो ଆଗରୁ ବି ଏଠି ଥିଲା, ସେମାନଙ୍କର ହିଁ କଭର ଥିଲା। ଛତିଶଗଡ଼ରେ କିଛି ଇନଫିଲ୍ଟ୍ରେସନ କଭର। ମେନ୍ ମୋଟିଭ ଅଛି ଆଣ୍ଟି ନ୍ୟାସନାଲ ପ୍ରୋପାଗାଣ୍ଡା କରିବା ପାଇଁ। ସେଥିପାଇଁ ସେ ଭାଇଲେନ୍ସ ହିସାବରେ IED ସବୁବେଳେ ରଖୁଛନ୍ତି। ବଟ୍ ଏଥିରେ ତ ଆମେ ତାର ଆକ୍ଟିଭିଟିଜକୁ ବନ୍ଦ କଲା ଆମେ और ଇଣ୍ଟେଲିଜେନ୍ସକୁ ବଢ଼ାଇକି ଅପରେସନ୍ସ, କୋମ୍ବିଂ ଅପରେସନ୍ସକୁ ବଢ଼ାଇବା।